ଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଖାସ୍ କରି ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖରିତ ଢେଙ୍କାନାଳର ଗାଁଠୁ ସହର। ମାତୃପୂଜା, ଦେବୀ ପୂଜା ଓ ଶକ୍ତି ପୂଜାରେ ଢେଙ୍କାନାଳର ସମସ୍ତ ପୂଜା ମଣ୍ଡପ ହେଉଛି ପ୍ରକମ୍ପିତ ଓ ଦେଖିବାକୁ ମିଳିଛି ସବୁଠି ଭକ୍ତିପୂତର ଆସର। ଆଉ ସେପଟେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ମାଙ୍କୁ ଦେଖି କରୁଣା ପାଇବାକୁ ସମସ୍ତେ ବ୍ୟଗ୍ର ଓ ତତ୍ପର। ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ବ ଭାବେ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି ପବିତ୍ର ଗଜଲକ୍ଷ୍ମୀ ପୂଜା। 80 ବର୍ଷର ପରମ୍ପରାକୁ ଜାବୁଡ଼ିଥିବା ଏହି ସହରରେ ଚଳିତ ବର୍ଷ 5ଟି ଚାନ୍ଦି ମେଢ଼ ସମେତ 38ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଲକ୍ଷ୍ମୀ ବଜାରର ଚାନ୍ଦି ଓ ରୂପା ଖଚିତ ମାଙ୍କ ମୃଣ୍ମୟୀ ମୂର୍ତ୍ତି, ଜବାହର ଚୌକ ମଣ୍ଡପର ଶ୍ରୀଜଗନ୍ନାଥଙ୍କ ସହ ଲକ୍ଷ୍ମୀଙ୍କ ମେଢ଼ ଓ ଆନନ୍ଦ ବଜାରର ଲକ୍ଷ୍ମୀଙ୍କ ସୁନ୍ଦର ସରସ ମୂର୍ତ୍ତି ସମସ୍ତଙ୍କ ମନକୁ ବେଶ୍ ଛୁଇଁଛି। କେବଳ ସେତିକି ନୁହେଁ, ଏଥର ବିଭିନ୍ନ ପୂଜା କମିଟି ଆହୁରି ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରତିକୃତି ସ୍ଥାପନ କରିଛନ୍ତି। ଯେପରି ରାଧାକୃଷ୍ଣଙ୍କ ମିଳନ, ସେତୁବନ୍ଧ ପ୍ରତିଷ୍ଠା ଓ ଓଡ଼ିଆଣୀଙ୍କ ନୀତିଦିନ କାର୍ଯ୍ୟର ଆକର୍ଷଣୀୟ ପ୍ରତିକୃତି ଦେଖିବା ପାଇଁ ପୂଜା ବଜାରରେ ଲାଗିଛି ଖଚାଖଚ ଭିଡ଼।
ସଉଟୁଣି ଖାଆନ୍ତି ବିଡ଼ିଆ ପାନ, ଡିକି ଦେ ଚମକାଇ ରେ ସମ ଫୁଟଇ ଧାନ। ଚମ୍ପା ନାନୀ କୁଲାରେ ଚାଉଳ କରୁଛି ଗୋଟାକୁ ଗୋଟା, ବଳେକି ଟିକେ ବାଛୁରୀ ପକା ଖୁଦ ରହିଯାଉଛି। ବେଙ୍ଗ ମା କେଉଟୁଣି ରୋହି ମାଛ କରୁଛି କଟା, ଜିଅଟା ରୋହି ଆଜ୍ଞା ସାଙ୍ଗେ ସାଙ୍ଗେ ଧରା ହେଇକି ଆଇଛି ନୂଆ ପୋଖରୀରୁ। ମାଳତୀ ନାନୀ ଚକିରେ କରୁଛି ଅଟା, ଦେଖନ୍ତୁ ଭାଇମାନେ ମାମାନେ, ଇଏ ଶସ୍ୟଟିକା ପଥର ଚକି। ବାସନ୍ତୀ ନାନୀ ବେସର କରୁଛି ବଟା, ଟିକେ ଭଲ କି ଅଦା ଲଙ୍କା ପିଆଜ ରସୁଣ ଛେଚି ଅଛି ଚିକଣ କରିବା ଆଟେ। ବାସନ୍ତୀ ନାନୀ ବେସର କରୁଛି ବଟା।
ସେହିପରି ସୁଉଚ୍ଚ ତୋରଣ ଓ ଉଜ୍ଜ୍ୱଳ ରଙ୍ଗୀନ ଆଲୋକରେ ସଜ୍ଜିତ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ପୁରା ଢେଙ୍କାନାଳ ସହର ଏକ ଇନ୍ଦ୍ରପୁରୀର ଭ୍ରମ ସୃଷ୍ଟି କରିଛି। ହେଲେ ଖାସ୍ କରି ଗଣେଶ ବଜାରର କୁଲା ଓ ଡଲାରେ ତିଆରି ତୋରଣ ସମସ୍ତଙ୍କୁ କରିଛି ବେଶ୍ ଆକର୍ଷିତ, କାରଣ ଏହି ତୋରଣରେ ଦେଖିବାକୁ ମିଳିଛି ଓଡ଼ିଆ ଘରର ଝଲକ। ସନ୍ଧ୍ୟା ଗଡ଼ିବା ମାତ୍ରେ ଆରମ୍ଭ ହୋଇଯାଉଛି ଲୋକଙ୍କ ବୁଲାବୁଲି ଓ ମୌଜ ମସ୍ତି। ଏଥିପାଇଁ ଲୋକଙ୍କ ଆଗ୍ରହକୁ ଆହୁରି ବଢ଼ାଇବା ପାଇଁ ପଡ଼ିଛି ପଲ୍ଲୀଶ୍ରୀ ମେଳା, ବାଣିଜ୍ୟିକ ମେଳା ଏବଂ ମୀନା ବଜାର। ଏଠାରେ ଯାହା ଖୋଜିବେ ତାହା ପାଇବେ। ପିଲାଠୁ ବଡ଼ ସମସ୍ତଙ୍କ ପାଇଁ ଏଠାରେ ରହିଛି କିଛି ନା କିଛି। ସେପଟେ ଚଟପଟା ଖାଦ୍ୟକୁ କିଏ ବା ଭୁଲିବ? ଏଥିପାଇଁ ରହିଛି ବିଭିନ୍ନ ପ୍ରକାରର ଫୁଡ୍ ଷ୍ଟଲ୍। ସେହିପରି ଢେଙ୍କାନାଳବାସୀ ବିଭିନ୍ନ ପ୍ରକାର ଦୋଳିର ମଧ୍ୟ ଭରପୁର ମଜା ନେଉଛନ୍ତି। ଏଥିସହ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ନାଚ ଗୀତ ଓ ମେଲୋଡ଼ି ପୂଜା ମାହୋଲକୁ ଆହୁରି ସରଗରମ କରୁଛି। ଦେଖିଲେ ଯେମିତି ଲାଗୁଛି ଢେଙ୍କାନାଳବାସୀ 2 ବର୍ଷର ଭରଣକୁ ଗୋଟିଏ ଥରେ ହିଁ ପୂରା କରିବେ। କରୋନାର 2 ବର୍ଷ ପରେ ମାଆଙ୍କୁ ଅତି ପାଖରୁ ପାଇ ସମସ୍ତଙ୍କ ମନରେ ଭରିଯାଇଛି ଉତ୍ସାହ ଓ ଖୁସିର ଲହରୀ। ତେବେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଧାଡ଼ି ଲାଗିଛି ଢେଙ୍କାନାଳ ସହରକୁ।